ଆମେ କାନନ କ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିର, ନନ୍ଦନକାନନ, ରଘୁନାଥପୁର। ଆମେ ଏ ବର୍ଷ ଠାକୁରଙ୍କର ନୂତନ ମନ୍ଦିର ପ୍ରତିଷ୍ଠା କରିଥିଲୁ ଏବଂ ଆମେ ଚିନ୍ତା କଲୁ ଆମ କମିଟି ଯେ ଏଥର ଚନ୍ଦନୋତ୍ସବ ପାଳନ କରିବୁ। କିନ୍ତୁ ଯେହେତୁ ଆମେ ଏଇ ବର୍ଷ ନିକଟରେ ମନ୍ଦିର ପ୍ରତିଷ୍ଠା ହେଇଥିଲା, ନୂତନ ମନ୍ଦିର, ତେଣୁ ଆମେ ଟିକେ କୋଅପରେସନ୍ ଟିକେ ରହିଲାନି। ତେଣୁକରି ଆମେ ଭିତର ଚନ୍ଦନ ଉତ୍ସବ ବେଳକୁ ଆମେ ଭିତର ଚନ୍ଦନ ଉତ୍ସବ ପାଳନ କରୁଛୁ। ତେଣୁ ଆମେ ପ୍ରତୀକାତ୍ମକ ଭାବରେ ଆଜି ପାଳନ ଆରମ୍ଭ କରିଛୁ ଏବଂ ଇଏ କିଛି ଦିନ ଧରି ଚାଲିବ ଠାକୁରଙ୍କର। ତେଣୁକରି ଆମେ ଆମ କମିଟି ଏବଂ ଆମ ଆଖପାଖ ଅଞ୍ଚଳର ସମସ୍ତ କିଛି ଅତିଥିଙ୍କୁ ଡାକିଛୁ, ବିଧାୟକଙ୍କୁ ଡାକିଛୁ ଏବଂ ଅନ୍ୟାନ୍ୟ ଅଫିସରମାନଙ୍କୁ ମଧ୍ୟ ଡାକିଛୁ, ମିଡ଼ିଆ ବନ୍ଧୁମାନଙ୍କୁ ଡାକିଛୁ, ଥାନାର ଅଫିସରମାନଙ୍କୁ ମଧ୍ୟ ଡାକିଛୁ। ତେଣୁ ଆମେ ଏଇଟା ପାଳନ କରୁଛୁ। ଏଇଟା ସବୁ ବର୍ଷ ଚାଲିବ ଆସନ୍ତା ବର୍ଷଠାରୁ।
ଯାଉଛି ତ କ'ଣ ଏହାର ମୁଖ୍ୟ ଉଦ୍ଦେଶ୍ୟ ଆଜି ଚନ୍ଦନ ଲାଗି?
ଶ୍ରୀକ୍ଷେତ୍ର ପୁରୀରେ 21 ଦିନ ବାହାର ଚନ୍ଦନ ଆଉ ଭିତର ଚନ୍ଦନ 21 ଦିନ କହେ। ଯୋଡ଼ିଏ ଜଗତ ଅଛି, ଗୋଟା ଅନ୍ତର୍ଜଗତ ଆଉ ଗୋଟା ବାହ୍ୟ ଜଗତ। ଏକୁ ଆମେ ବାହାରେ ଦେଖାଏ, ବାହ୍ୟ ଜଗତରେ ଡଙ୍ଗାରେ ପ୍ରଭୁ ଠାକୁର ବୁଲନ୍ତି। ଏ ଅନ୍ତର୍ଜଗତ ଭିତର ଯେଉଁ ଏଡ଼ା, ଏଠି ଠାକୁର ଚାରିକର ଗୋଟେ ଇଏରେ ପୁରୀରେ ଯେମିତି କରାଯାଉଛି, ଯଦି ବା ସେଇଭଳି ଆମେ ନ କରିପାରୁ, ତାକୁ ନକଲ କରି କିଛି ମାତ୍ରାରେ କରିବା ପାଇଁ ଚାହୁଁଛୁ। କାରଣ ଏଇ ଯେଉଁ ଘଟଣା ଗୁଡ଼ିକ ଚାଲିଛି, ପ୍ରଭୁଙ୍କ ପାନ ଖାଉଛନ୍ତି, ପାଣି ପିଉଛନ୍ତି, ଆରମ୍ଭ କରି ଆମେ ବନକ ଲାଗି କରିପାରୁନୁ, କିନ୍ତୁ ଚନ୍ଦନରେ ତ ମୁହଁ ପୋଛି ପାରିବୁ। କିଛି କିଛି କାର୍ଯ୍ୟକ୍ରମ ଆମେ ନେଇଛୁ। ଯଦି ଏଇ ପର୍ବଟାକୁ ସମସ୍ତେ ଚାହିଁବେ, ଅଞ୍ଚଳ ଚାହିଁବେ, ନନ୍ଦନକାନନ ଚାହିଁବେ, ଫରେଷ୍ଟର ଚାହିଁବେ, ଫରେଷ୍ଟ ମିନିଷ୍ଟର, କାରଣ ଏଇଟା ନନ୍ଦନକାନନକୁ ନେଇ କାନନ କ୍ଷେତ୍ର ହେଇଛି।